ଆଜି ଭଦ୍ରକ ରୟାଲ ପ୍ୟାଲେସଠାରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଜିଲ୍ଲା ସଭାପତି ଜାହିର ଖାଁଙ୍କ ନେତୃତ୍ୱରେ ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ ଭଦ୍ରକ ଜିଲ୍ଲାର ଶିକ୍ଷା ଅବସ୍ଥା ଗୁରୁତର ହୋଇ ଚାଲିଯାଉଥିବାରୁ, ଏପଟେ ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ଖରାପ ହୋଇ ଚାଲିଯାଉଥିବାରୁ ଭଦ୍ରକବାସୀ କଟକ ମୁହାଁ ହୋଇଛନ୍ତି। ଦୁଃଖର ବିଷୟ ହେଉଛି ଯେ ଭଦ୍ରକରେ ପାଞ୍ଚଟା ବିଧାୟକ ଓ ଗୋଟେ ଏମ୍ପି, ତା ବାଦେ ଭଦ୍ରକର ଅବସ୍ଥା ଖରାପ ହୋଇ ଚାଲିଛି। ଏଠି ନା ଶିକ୍ଷା ଭଲ ହେଉଛି ନା ସ୍ୱାସ୍ଥ୍ୟ। ଏହି ପରିପ୍ରେକ୍ଷୀରେ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ ସାମ୍ବାଦିକ ସମ୍ମିଳନୀ ଡାକି ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଗଣମାଧ୍ୟମକୁ ଅବଗତ କରିଥିଲେ ଯେ ଏହିଭଳିଆ ଯଦି ଚାଲେ, ତାହେଲେ ଆଗାମୀ ଦିନରେ ଆମ ଯୁବପିଢ଼ିକୁ କେହି ବଞ୍ଚେଇ ପାରିବେ ନାହିଁ। ଆଜି ଯଦି ଆମେ ଭଲରେ ଶିକ୍ଷା ନ ପାଉଛୁ, ତାହେଲେ ଆଗାମୀ ଦିନରେ କେବଳ ଜାତି ଧର୍ମରେ ବାଣ୍ଟି ହୋଇଯିବୁ ଓ ଯଦି ସ୍ୱାସ୍ଥ୍ୟ ଭଲ ନ ମିଳିଲା, ତାହେଲେ ଆମେ କଟକ ଯାଇ ଯାଇ ରାସ୍ତା କଡ଼ରେ ମରିବୁ। ଏହା ସହ ସରକାରଙ୍କୁ ଅନୁରୋଧ କରିଥିଲେ, ଏହିସବୁ ସମସ୍ୟା ଉପରେ ଧ୍ୟାନ ଦେଲେ ଭଲ ହେବ, ନହେଲେ ଆଗାମୀ ଦିନରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତୀବ୍ର ଆନ୍ଦୋଳନ କରିବ।
ନବନିର୍ମାଣ ଯୁବ ଛାତ୍ର ସଂଗଠନ ସଦସ୍ୟ ସବୀର ଖାନ।
କ'ଣ କହିବେ, ଆଜି ଶିକ୍ଷା ସ୍ୱାସ୍ଥ୍ୟର ସମସ୍ୟା ଉପରେ ଏଠି ଆଲୋଚନା ଚକ୍ର ଅନୁଷ୍ଠିତ ହେଉଛି?
ଦେଖନ୍ତୁ, ଏଇଟା ହେଉଛି ଆଜି ଯେଉଁ ମୁଁ ମିଟିଂ ସଭାଟା ଡାକିଲି, ଏଇଟା ହେଉଛି ମୂଳ। ଯେପର୍ଯ୍ୟନ୍ତ ଏ ପୃଥିବୀ ଅଛି, ଯେପର୍ଯ୍ୟନ୍ତ ମଣିଷ ଅଛନ୍ତି, ସେ ପର୍ଯ୍ୟନ୍ତ ଶିକ୍ଷା ସ୍ୱାସ୍ଥ୍ୟ ଦୁଇଟା ଜିନିଷ କମ୍ପଲସରି ଦରକାର। ଭଦ୍ରକରେ ଖାସ କରିକି ୟା ପୂର୍ବରୁ ବି ଆମେ ବାରମ୍ବାର ବାରମ୍ବାର ଜିଲ୍ଲାପାଳଙ୍କ ପାଖରେ ଦାବି କରିଥିଲୁ ଯେ ଭଦ୍ରକରେ ପାଞ୍ଚ ପାଞ୍ଚଟା ଏମ୍ଏଲ୍ଏ, ଗୋଟେ ଏମ୍ପି, କିନ୍ତୁ ଯେଉଁ ସ୍ୱାସ୍ଥ୍ୟ ହେଉଛି ତା ଅବସ୍ଥା ପୁରା ଖରାପ। ମେଡ଼ିକାଲରେ ଡକ୍ଟର ରହୁନାହାନ୍ତି। ଯେଉଁ ନୂଆ ଗୋଟେ ମେଡ଼ିକାଲ କରିଛନ୍ତି, ସେଠି ଖାଲି ଲୋକଙ୍କୁ ଭୁଆ ବୁଲାଉଛନ୍ତି। ଡକ୍ଟର ନାହିଁ, ନର୍ସ ନାହିଁ, ଅକ୍ସିଜେନ୍ ନାହିଁ, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ ନାହିଁ, ଶିଶୁ ଡିପାର୍ଟମେଣ୍ଟରେ ପୁରା ବିଲକୁଲ ମାନେ ଥାର୍ଡ଼ କ୍ଲାସ୍ ଯେଉଁ ଟ୍ରିଟମେଣ୍ଟ ହେଉଛି। ୟାର ଉପରେ ଆମେ ଆଲୋଚନା କଲୁ ଯେ ସ୍ୱାସ୍ଥ୍ୟ ହେଉଛି ଭଦ୍ରକର ମୂଳ ସମସ୍ୟା, ଯେଉଁଟାକି ଭଦ୍ରକରୁ ଆନ୍ଦପୁର ସୋର ପର୍ଯ୍ୟନ୍ତ ଲୋକ ଆସୁଛନ୍ତି ଟ୍ରିଟମେଣ୍ଟ ହେବା ପାଇଁ। କିନ୍ତୁ ଦୁର୍ଭାଗ୍ୟ ଯେ ଆମେ ଏଭଳିଆ ଗୋଟେ ସହର ଯେଉଁଟା ଭଦ୍ରକ ନାଁ ଅଛି, ଭଦ୍ରକ ଖାଲି ନାଁ, କିନ୍ତୁ ଏଠି ସ୍ୱାସ୍ଥ୍ୟ ଅବସ୍ଥା ପୁରା ଖରାପ। ଦ୍ୱିତୀୟ ଜିନିଷ ହେଉଛି ଶିକ୍ଷା। ଶିକ୍ଷା ଦେଖନ୍ତୁ, ଆପଣଙ୍କର ୟୁନିଭର୍ସିଟି ନାହିଁ, ମେଡ଼ିକାଲ କଲେଜ ଏଠି ତାଙ୍କ ଲାଇଫ୍ ପର୍ଯ୍ୟନ୍ତ ଏମାନେ କରିପାରିବେ ନାହିଁ। ଆଉ ଯେଉଁ ଶିକ୍ଷାର ଅବସ୍ଥା ହେଉଛି, ବିଓ ଡିଓ ତାଙ୍କ ଚେମ୍ବରରୁ ବାହାରୁ ନାହାନ୍ତି, ମାଷ୍ଟରମାନେ ଡ୍ୟୁଟିରେ ଥାଇକି ଆସିକି ବାହାରେ ବୁଲୁଛନ୍ତି। ଶିକ୍ଷାକୁ ପୁରା ଖାଇଦେଲେ। ଆଜି ଯେଉଁ ଆମେ ଆଲୋଚନା ଚକ୍ର କଲୁ ଏଇ ଶିକ୍ଷା ସ୍ୱାସ୍ଥ୍ୟ ଦୁଇଟା ଉପରେ, ଯଦି ଏଇ ଦୁଇଟା ଆମେ ଫୋକସ୍ କରିବୁ। ୟା ପୂର୍ବରୁ ବି ଆମେ କରିଥିଲୁ ପଢ଼େଗା ଭଦ୍ରକ ତ ବଢ଼େଗା ଭଦ୍ରକ, କାହିଁକିନା ବିଭିନ୍ନ ସ୍କୁଲରେ ଆମେ ନିଜେ ଯାଇକି ତଦାରଖ କରିଥିଲୁ, ଚଳୁଥିଲୁ। ଗୋଟେ ଗୋଟେ ସ୍କୁଲରେ ଗୋଟେ ଗୋଟେ ରୁମ୍ରେ ତିନିଟା ଚାରିଟା ମାନେ ଆପଣ ବ୍ଲାକବୋର୍ଡ଼ ଲାଗିଛି। ଆଉ ଦେଖିବେ ମାନେ ଆପଣଙ୍କର 100ଟା ପିଲା, 150 ପିଲା, କେଉଁଠି ଆପଣଙ୍କର ଦେଖିବେ 200 ପିଲା, ଦେଖିଲା ମାଷ୍ଟର ଦୁଇଟା ତିନିଟା। ତାହେଲେ କେଉଁ ପ୍ରକାର ଭଦ୍ରକର ଯେଉଁ ପରିସ୍ଥିତି ଗତି କରୁଛି? ତାହେଲେ ଏଇଭଳିଆ ଯଦି ଗତି କଲେ, ତାହେଲେ ଆପଣମାନେ ଦେଖିବେ କିଛି ଦିନ ହେଇଗଲା, କିଛି ମାସ ହେଇଗଲା କି କିଛି ଆପଣ ଦେଖିବେ ପିଲାମାନେ ଜାତି ଧର୍ମ ବିଭିନ୍ନ ପ୍ରକାର ଯେଉଁ ମୁଦ୍ଦା ନେଇକି ଆଜି ଯୁବପିଢ଼ି ଆମେମାନେ ବର୍ବାଦ ହେଇଯାଉଛନ୍ତି। ତାହେଲେ ଗୋଟେ ଜଣେ ଯଦି ଲୋକ ଶିକ୍ଷିତ ହେଇଯିବ, ଗୋଟେ ପିଲା ଶିକ୍ଷିତ ହେଇଯିବ, ତା ଭିତରେ ଜାତି ଧର୍ମ କିଛି ନଥିବ, ସେ ଗୋଟେ ଭଲ ମଣିଷ ହେବ। ସେ ମଣିଷ ହେବ ପ୍ଲସ୍ ଆଉ ପାଞ୍ଚ ଜଣଙ୍କୁ ଭଲ ମଣିଷ କରିବ। ତ ମୁଁ ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ଏମ୍ଏଲ୍ଏ ଏମ୍ପି ମହୋଦୟଙ୍କୁ, ନୂଆ ସରକାରଙ୍କୁ ଅନୁରୋଧ କରିବି ଯେ ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ, ଭଦ୍ରକକୁ ବଞ୍ଚେଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଭଦ୍ରକ ପରିସ୍ଥିତି କିଛି ନାହିଁ।
ଚକ୍ର ହେଇଥିଲା। ମୁଁ ହେଲି ପ୍ରଫେସର ମିର୍ଜା ସାଜିଦ। ମୁଁ ହେଲି ପ୍ରଫେସର ମିର୍ଜା ସାଜିଦ। ମୋତେ ଏଠି ଡକାଯାଇଥିଲା ଆଲୋଚନା ଚକ୍ରରେ ସ୍ୱାସ୍ଥ୍ୟ ଶିକ୍ଷାର ଇସ୍ୟୁଜ୍ ଆଣ୍ଡ ଚ୍ୟାଲେଞ୍ଜେସକୁ ଡିସ୍କସ୍ କରିବା ପାଇଁ। ତେଣୁ ଏକ ବହୁତ ଭଲ ପ୍ରୟାସ, very good attempt by Nabanirman ଯୁବ ସଂଘ କି it gives a lot of awareness among the people, guardians, କି ତାଙ୍କର ସ୍ୱାସ୍ଥ୍ୟ ପରିମଳ ଅବସ୍ଥା କେମିତି ଭଲ ରଖିବେ, ପ୍ଲସ୍ ତାଙ୍କ ପିଲାମାନଙ୍କର ଏଜୁକେସନ୍ ବିଷୟରେ କେମିତି ସମସ୍ତେ ସଚେତନ ରହିବେ ଆଣ୍ଡ ତାଙ୍କ ଭବିଷ୍ୟକୁ ନେଇକି ଚିନ୍ତା କରିବେ ଆଉ ଗୋଟେ କୋର୍ଡ଼ିନେସନ୍ ଏଷ୍ଟାବ୍ଲିଶ କରିବେ ବିଟୱିନ୍ ଗାର୍ଡ଼ିଆନ୍ସ ଏବଂ ଶିକ୍ଷା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ସାଙ୍ଗରେ ଗୋଟେ ବ୍ରିଜ୍ ବନିକି କୋଲାବୋରେଟିଭ୍ ୱେରେ they are going to do the efforts.
Bureau report, Odisha News 18.